ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ବିଲକୁ ଆସିଥିଲି, ଏ ଟ୍ରାକ୍ଟରଟା ବୁଲୁଛି, କାଦୁଅ କରିବା। ଡେଲି ଆସିକି ସକାଳୁ ବିଲ ବନ୍ଧେଇକି ଯାଉଛୁ, କିନ୍ତୁ ଟ୍ରାକ୍ଟର ରାତିରେ ସନ୍ଧ୍ୟାବେଳେ ନେଲା ବେଳେ ଭାଙ୍ଗି ଦେଇକି ପଳାଉଛନ୍ତି। କାଲି ପୁରା କିଆରି କିଆରି ପାଣି ଥିଲା। 6ଟା ବେଳେ ଆସିକି ଦେଖିକି ଯାଇଥିଲି, ସନ୍ଧ୍ୟା 6ଟା ବେଳେ। ରାତିରେ ଟ୍ରାକ୍ଟର ନେଇକି ଯାଇଛନ୍ତି, ପୁରା ବିଲରେ ପୁରା ଶୁଖିଲା ପଡ଼ିଯାଇଛି। ତଥାପି ବନ୍ଧେଇଛୁ, ଦେଖିବା ଏଇ ପାଣିରେ ଚାଷ କରିଦେବା। ଆଉ ମୋବାଇଲ ନେଇଯାଇଛ? ମୋବାଇଲ ଯା ଯା ଯା, ଗାଡ଼ି ବାଡ଼େଇ ଦେବ। ବିଲ ଚାଷ ସରିଗଲା, ପାଣି ଟିକେ ସର୍ଟେଜ୍ ଅଛି। ଆଉ ଉପର ଆଡ଼ୁ ପାଣି ବତା ହେଇଛି, ବିଲରେ ପଶୁଛି। ଆଉ ଘରକୁ ଯିବା, ଟିକେ ଖାଇକିରି ପାଣି ବୋଟଲ ଏରିଆ ନେଇକି ସାନ ଭାଇ ପାଇଁ ନେଇକି ଆସିବା। ଆଉ ଦାଦା ଆସିଥିଲେ, ଦାଦା ପଳେଇଲେଣି। ଘର ପାଖରେ ଲୋକ ତଳି ମାରୁଛନ୍ତି, ସେଠିକି ବି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ପାଣି ଉପର ଆଡ଼ୁ କାଟିକି ବତା ହେଇଛି, ପଶୁଛି ପାଣି। ଏ ବିଲ କି ଫୁଲ୍ ହେଲା ପରେ ଆର କିଆରିକି କଟା ହେବ, ତାପରେ ତାର କିଆରି, ଚାରିଟା କିଆରି ଆଜି ଫୁଲ୍ କରିକି ଯିବାକୁ ପଡ଼ିବ, ନହେଲେ ପୁରା ହାର୍ଡ଼ ହେଇଯିବ। ଏଇ ଉପର ଆଡ଼ୁ ବତେଇଛି। ଆଉ ଚାଲିଲି, ଖାଇକି ଆସିବି। ଆଉ ହିରୋ ଗୁଡ଼ା ସାଇଟ୍ ମାରିଦେଲା, ପୁରା ପତଳା ପତଳା ହେଇଗଲା। ଫାଉଡ଼ାଟା ଏଇଠି ଅଛି। ହଁ ସିଲୁଆ, ଚାରିଟାଙ୍କ ବିଲ ପଡ଼ିବା ବେଳକୁ ଚାରିଟା ଚାରିଟା ହେଇଯିବ ନା ପାଣି। ଡୁଡୁଲୁ ଛାତ ଉପରେ ଖାଉଛି। କାଉ ଆସିକି ତା ପାଖରେ ବସୁଛନ୍ତି ବୋଲି ତା ମାମା ତାକୁ କାଉଙ୍କୁ ଦେଲେ ଖାଇବା ପାଇଁ। ହୁଁ, କ'ଣ? ନା ନା, ଏରା ତମେ ଖାନା, ଏରା ତମେ ଖାଇପାରିବନି, ଏରା କଞ୍ଚା ଗୁଡ଼ା ବା ଥାଉ।
ଟିକେ ନା ଟାଣେ ନା।
ସେଇଟା ନଷ୍ଟ କରିଦଉଛି କାମୁଡ଼ିକି, ସିଏ ନେବେ ପା। ଏ ପାଣି ହେଇଥିଲା, ଏଇଟା ସବୁ ପଚିଗଲା। ଆଉ ଯେଉଁ ବିଲ କାଲି ଚାଷ ହେଇଥିଲା, ସେ ବିଲ ଆଜି ସକାଳୁ ଲୋକ କରିକି ରୁଆଇବା ଷ୍ଟାର୍ଟ ହେଇଗଲାଣି। ଆଉ ସକାଳୁ ସବୁ ତଳି ଘର ପାଖରୁ ବୋହିକି ଆଣିକି ସବୁ ବିଲରେ ଖେଳେଇ ସାରିଲୁଣୁ। ଦାଦା ସାର ପକେଇକି ବିଲରେ ସେ ସାର ପକାଉଛନ୍ତି। ଗୋଟେ କିଆରି ଅଲରେଡ଼ି ରୁଆ ସରିଗଲାଣି।
40 ଟଙ୍କା।
ଆଉ ମୁଁ ତଳି ଫଳି ପକେଇ ଦେଇକି ଡ୍ୟୁଟି ପଳେଇବି।
ସେଇ 38 38 38।
ଦାଦା ଆଉ ସାନ ଭାଇ ଅଛନ୍ତି ଏଠି, ସରିଲା ପରେ ଘରକୁ ଯିବେ ଆଉ।
ରାବଣାରେ 40। ହଁ, 38 ସିଏ ନେଉଛି 38, କିନ୍ତୁ ରାବଣାରେ 40। ହଁ ହଁ, ଆମେ ସାର ମାରି ଇଏ କରିକି। ହଁ, ଏରା ଖତ ଫତ ଦୁନିଆ ଇଏ ହଉଛି।
ନା, ସେଠି ପଡ଼ିଛି।
ନା, ଏତିକି ପାଇଁ ଉପୁଡ଼ା ହେଇଛି। ହଁ, ବାପା, 4 ଗୋଟି ଅଛି ରୋଇବା ପାଇଁ, ସେ ଉପୁଡ଼ା ହେଇଛି। ନା, ଗଦା ପକେଇଥିଲି 27 ତାରିଖ ବା। ହଁ।
କି ଧାନ ପକେଇଛ?
ତାଙ୍କର ପ୍ରତିବର୍ଷ ରୁଆ ପଡୁଛି, ଥରେ କଲେ।
ଆଗିଲା ବାହାରି ପଇଲା। ତମେ କେତେ ଆଗରୁ ବାହାରି ପଇଲା, ତମେ କାଟିଲନି ଆଉ। ହଁ।
ଦେଖିପାରୁଥିବେ, ଗୋଟେ କିଆରି ଅଲରେଡ଼ି ରୋଇ ସାରିଲାଣି ଆଉ ଭଲ ବି ପାଖାପାଖି ଠିକ୍ ସାଇଜରେ ରୁଆ ହେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଏବେ ପଳେଇବି। ଆଉ କେଉଁଦିନ ଆସିଲେ ଆପଣମାନଙ୍କୁ ଦେଖେଇବି ବିଲ କେମିତି କ'ଣ ହେଲାଣି ଆଉ।